ସପ୍ତବିଂଶ ଅଧ୍ୟାୟ। ଆଜି ଆମେମାନେ ଯିବା ଋଷୟ ଉବାଚ। ଋଷି ମାନେ କହୁଛନ୍ତି ସୂତମୁନି କି ନୈମିଷ୍ୟାରଣ୍ୟରେ, କଥଂ ତୟା ସ୍ୱତତ୍ଥବଟୌ ଗୋବ୍ରାହ୍ମଣ ସମକୃତ୍ୟୌ ସର୍ବେ ଭୋପି ତରଭୟମ୍ୟୁ କସ୍ମାତ ପୂଜ୍ୟ ତଦ୍ମତେ। ହେ ସୁତ, ଶୁଣ ସାବଧାନେ, ତୁମ୍ଭେ ରହିଲ ବିଦ୍ୟମାନ। ବଟ ପିପଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ, ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପ୍ତ ହେବ ବଲେ। ଏକଥା ଶୁଣି ତୁମ୍ଭ ତହୁଁ ମନୁ ସଂଶୟ ଦୂର ହେଉ। ସୂତ କହିଦେଲେ ନା, କହିଲେ ଯଦି ତୁଳସୀ ବୃକ୍ଷ ନ ମିଳିଲା ଅଁଳା ଗଛ, ଅଁଳା ଗଛ ନ ମିଳିଲେ ବଟ ଅଶ୍ୱତ୍ଥ ବୃକ୍ଷ ମୂଳେ। ତେବେ ଋଷିଙ୍କର ମାନେ ପୁଣି ପଚାରୁଛନ୍ତି, କହୁଛନ୍ତି, ହେ ସୂତ, ତମେ ତ କହିଦେଲ ବଟ ଅଶ୍ୱତ୍ଥ, ସତରେ କ'ଣ ବଟ ଅଶ୍ୱତ୍ଥଙ୍କୁ ପୂଜା କଲେ ଫଳ ମିଳିବ, କାର୍ତ୍ତିକ ଫଳ ମିଳିବ? ତେଣୁ ସୂତମୁନି କହୁଛନ୍ତି, ସୂତୋବାଚ, ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ। ଯେ ବ୍ରହ୍ମା ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ, ବ୍ରହ୍ମା କହିଲେ ବ୍ରହ୍ମା, ବିଷ୍ଣୁ କହିଲେ ହରି, ବିରୂପାକ୍ଷ କହିଲେ ଶଙ୍କର, ଶିବ, ହରିହର। ସ୍ଥାବର ରୂପେ ତିନି ବୃକ୍ଷ, ସ୍ଥାବର ରୂପରେ ତିନି ବୃକ୍ଷ ଅଛନ୍ତି। ସେଇ ବୃକ୍ଷଙ୍କର କେଉଁ କେଉଁ ବୃକ୍ଷରେ ଭଗବାନଙ୍କର ନିବାସ ହୋଇଛି, ଆଜି ଆମେ ଶୁଣିବା। ପଳାସ ପିପଳ ନଗ୍ରୋଧ, ପଳାସ ପିପଳ ନ୍ୟଗ୍ରୋଧ, ନ୍ୟଗ୍ରୋଧ ବୋଲେ ବର, ପଳାସ ପିପଳ ନ୍ୟଗ୍ରୋଧ। ଆମେ ଯେଉଁ ପଳାସ ଗଛ ତିନିଟା, ଯେମିତି ବେଲପତ୍ର ଯେମିତି ନୁହଁ, ପଳାସର ବି ପତ୍ର, ପଳାସ ପତ୍ର ତାର ଚୈତ୍ର ମାସରେ ବହୁ ପରିମାଣରେ ଫୁଲ ସୁଗନ୍ଧିତ। ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ପଳାସ ଗଛ, ଦ ପଲାସ ଟ୍ରି। ସୁନ୍ଦର ଶୁଆଥଣ୍ଟ ଭଳିଆ ଫୁଲ, ଅତି କୋମଳ। ଆପଣ ଯେଉଁ ସିଟ୍ରେ ବସୁନାହାନ୍ତି, କଭର ସିଟ୍ରେ ପୁରା ଚାମୁଡ଼ି ଦେଲେ ତାର ପୁରା ଆପଣଙ୍କର ହାତ ଚାଲି ଆସିବ। ପଳାସ ଫୁଲ ନେଗ୍ରୋଧ, ନେଗ୍ରୋଧ, ନେଗ୍ରୋଧ ମାନେ ପଳାସ ପିପଳ ନେଗ୍ରୋଧ, ବୁଝିପାରିଯିବେ ଆପଣ। ବରଗଛ ଏ ତିନି ସ୍ଥାବର ପ୍ରସିଦ୍ଧ। ଯେଣୁ ଏ ବୃକ୍ଷ ରୂପ ଧରି ସେ କଥା ଶୁଣ ତ ପଚାରି। ପୂର୍ବେ ଯେ ଉମା ହର ସଙ୍ଗେ ଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ। ପୂର୍ବରେ ଶିବ ଆଉ ପାର୍ବତୀ ଗୋଟିଏ ଏକାନ୍ତ ଜାଗାରେ ବସିଛନ୍ତି। ସ୍ୱାମୀ ସ୍ତ୍ରୀ ଏକାନ୍ତ ଜାଗାରେ ବସିଲେ କ'ଣ ହେବ, ଏକାନ୍ତ ଜାଗାରେ ରହିଲେ କ'ଣ ହେବ, ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ଆମେ ବି ସ୍ୱାମୀ ସ୍ତ୍ରୀ, ଆମେ ବି ସମସ୍ତେ ବିବାହିତ। ବସିଛନ୍ତି, ରଚିଲେ କନ୍ଦର୍ପ ବିଳାସେ। କନ୍ଦର୍ପ ବିଳାସ ରତି ମନରେ ଆହ୍ଲାଦିତ କଲା, କାମ ଶରୀରରେ ପ୍ରବେଶ କଲା କାମ। କନ୍ଦର୍ପ ବିଳାସେ ତା ଜାଣି ସକଳ ତ୍ରିଦେଶେ। ଆମେ ଆଗରୁ ବି ଜାଣିଛେ, ଶିବଙ୍କର ଶକ୍ତିରୁ ବା ଶିବଙ୍କ ଔରସରୁ ବା ଶିବଙ୍କ ବରରୁ ବା ଶିବଙ୍କର କୁଦୃଷ୍ଟିରୁ ଯଦି କିଛି ବି ଶକ୍ତି ଉଦ୍ଗାରିତ ହୁଏ, କିଛି ବି ଜ୍ୱାଳା ଯଦି ବାହାର ହୁଏ, ତାହେଲେ ନିଶ୍ଚୟ କିଛି ନା କିଛି ଅଘଟଣ ଘଟିବ। ତେଣୁ ତିନି ଲୋକରେ ଜଣା ପଡ଼ିଗଲା ଯେ ପୁଣି ଶିବ କିଛି ଗୋଟେ ଆରମ୍ଭ କରିବାକୁ ଯାଉଛନ୍ତି। ତା ଜାଣି ସକଳ ତ୍ରିଦେଶେ ବ୍ରହ୍ମା ସହିତ ବ୍ରହ୍ମରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱର ଅଙ୍ଗୁପୁତ୍ରୁ ହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ରଙ୍ଗରୁ ଅବତାର, ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁ ସୁତ ପାର୍ବତୀ ଗର୍ଭୁ ହେଲା ଜାତ। ବଳେ ହଇବ ମହାବଳୀ ତେଜ ସବୁରି ଦର୍ପ ଦଳି ହଇବ ତିନିପୁରେ ରାଜା, ଦେବଙ୍କୁ କରିବ ପରଜା। ଏଥକୁ ଲାଗୁଅଛି ଭୟ, କେବେ ହୁଁ ବେଳ ହୁଁ ନ କଲେ ଉପାୟ। ପଛନ୍ତେ ଦେବ ପରମାଦ ଏମନ୍ତ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶ ପାଣି ବୋହିଲେ, ଶୁଣ ସାବଧାନେ ଯାହା କହିଲେ ଭୃତ୍ୟମାନେ। ଏକଥା ଅଟଇ ପ୍ରମାଣ ସ୍ୱଭାବେ ରୁଦ୍ରତମ ଗୁଣ। ତହୁଁ ଯେ ଦେବ ଉତ ହେବ ଉତପତି, ସେ ନିଶ୍ଚୟ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର, ଏଥକୁ କହ ପ୍ରତିକାର। ଆପଣମାନେ ଭାବନ୍ତୁ ଶିବ କିଭଳିଆ ଠାକୁର। ଦେବତାମାନଙ୍କ ମଧ୍ୟରେ ଭାରିଣୀ ପଡ଼ିଗଲା, ଯଦି ପାର୍ବତୀଙ୍କ ଗର୍ଭରୁ ଯଦି ପୁତ୍ର ଜାତ ହେବ, ତାହେଲେ ସେ ପୁଣି ପ୍ରଭାବ ବିସ୍ତାର, କାୟା ବିସ୍ତାର କରିବ, ଦେବତାମାନଙ୍କୁ ପୁଣି ଦୁଃଖ ଦେବ। ରୁଦ୍ର ଅଂଶରୁ ଜାତ ହେଲେ। ଜଳନ୍ଧର କଥା ପୁଣି ମନେ ପକାଇ ଦେଉଛନ୍ତି। ବ୍ରହ୍ମା ବଚନେ ଯୋଗ ଜ୍ୟୋତି ବୋଇଲେ, ଶୁଣ ବେଦପତି, ଯାହା କହିଲ ଜନହିତେ ସେ କଥା ଯୋଗାଇଲା ମତେ। ବ୍ରହ୍ମା କହିଲେ, ବ୍ରହ୍ମା ବଚନେ ଯୋଗ ଜ୍ୟୋତି, ବ୍ରହ୍ମା ଯେମିତି କହିଦେଇଛନ୍ତି ଶିବଙ୍କୁ, ବିଷ୍ଣୁଙ୍କୁ କହିଲେ, ଠିକ କଥା କହିଛ ବ୍ରହ୍ମା। ବିଷ୍ଣୁ କହୁଛନ୍ତି, ଚାଲ ଆମେ ଯିବା। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ଭୃଙ୍ଗ, ତହିଁକି ଉଦ୍ଯୋଗ କର କ୍ଷମ ନୁହନ୍ତି ସୁରାସୁର। ଏ ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। ପୂର୍ବେ କନ୍ଦର୍ପ ବାଣରେ ରାମଚରିତ ମାନସ କଥା, ଶିବ ତପ ଆଚରଣ କରୁଛନ୍ତି, ରାମ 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 ରାମ। ଦେବତାମାନେ କହିଲେ, ଯଦି ଶିବ ଏମିତି ତପ ଆଚରଣ କରିବେ ତାହେଲେ ଏ ସଂସାର କ'ଣ ହେବ? ତେଣୁ କନ୍ଦର୍ପକୁ ପଠେଇଲେ, କହିଲେ ଶିବଙ୍କର ନିଦ୍ରା ଭଙ୍ଗ କର, ତପସ୍ୟା ଭଙ୍ଗ କର। କନ୍ଦର୍ପ ବାଣ ମାରିଛି ପଞ୍ଚଶର। ଶିବ ଅନେଇ ଦେଇଛନ୍ତି। ଅନେଇ ଦେଲା ବେଳକୁ କନ୍ଦର୍ପ ଚଳି ଯାଇଛି ହୋ ହୋ ହେଇକି। ପୁଣି ମନେ ପକେଇ ଯାଉଛନ୍ତି, ତହିଁକି ଉଦଯୋଗ କର କ୍ଷମ ନହନ୍ତି ସୁରାସୁର, ପୂର୍ବେ ଈଶ୍ୱର ତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। କନ୍ଦର୍ପ ତ ଅନଙ୍ଗ ହେଇକି ରହିଛନ୍ତି ନା, କନ୍ଦର୍ପ ରହିଲା। ଏବେ କିଏ ଭରସା କରିବ ଈଶ୍ୱର ସନ୍ନିଧିକୁ ଯିବ? କନ୍ଦର୍ପ ତ ଆଉ ନାହାନ୍ତି ନା, କନ୍ଦର୍ପ ରହିଛନ୍ତି ଅଲଗା ରୂପରେ ରହିଛନ୍ତି। ତାହେଲେ ଏବେ ଈଶ୍ୱରଙ୍କ ପାଖକୁ କିଏ ଯିବ? ଚିନ୍ତା କରୁଛନ୍ତି ଦେବତାମାନେ, କ'ଣ କରିବା ଉପାୟ।